ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଅଧିକାଂଶ ସ୍ଥାନରେ ବର୍ଷା ସହ ପବନ ମଧ୍ୟ ହୋଇପାରେ। ଏ ନେଇକି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶ ମନୋରମା ମହାନ୍ତି। କହିଛନ୍ତି, ଓଡ଼ିଶାକୁ ମୌସୁମୀ ଆସିବାକୁ ଟିକେ ସମୟ ଲାଗିବ, କିନ୍ତୁ ସେ ପ୍ରତିକ୍ରିୟା ରଖାଯାଇଛି। ଉତ୍ତର ପୂର୍ବ ଅଞ୍ଚଳ ରାଜ୍ୟରେ ଓଡ଼ିଶାକୁ ମୌସୁମୀ ଆସିବ। ଅନ୍ୟପଟେ 27 ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ସମ୍ଭାବନା ରହିଛି। ତେବେ ବାତ୍ୟା ରୂପ ନେବା ସମ୍ଭାବନା ନାହିଁ ଓ ଉଗ୍ର ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ମଧ୍ୟ ଦିଆଯାଇନି। ଏ ନେଇକି ଅପପ୍ରଚାର କରୁଥିଲେ ବୋଲି କୁହାଯାଇଛି। ଖବର ବାଜିଲା ପରେ ଭାଙ୍ଗିଲା ପ୍ରଶାସନଙ୍କ ନିଦ, ବୃଦ୍ଧଙ୍କ ଘରେ ପହଞ୍ଚିଲେ ସହାୟତା। କେନ୍ଦ୍ରାପଡ଼ାର ଭତ୍ତା ପାଇଁ ବୃଦ୍ଧ ଘୁଷୁରି ଘୁଷୁରି ଯିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ପ୍ରସାରଣ ପରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। ଏହାପରେ ତତ୍ପରତା ଦେଖାଇଛନ୍ତି ପ୍ରଶାସନ। ବୃଦ୍ଧଙ୍କ ଘରେ ପହଞ୍ଚି ଭତ୍ତା ଟଙ୍କା ଓ ହ୍ୱିଲ୍ ଚେୟାର ଯୋଗାଇ ଦିଆଯାଇଛନ୍ତି। ଏଭଳି ଆଉ ଏକ ଘଟଣା ସାମ୍ନାକୁ ଆସିବା ପରେ ସରକାର ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କେନ୍ଦ୍ରାପଡ଼ାର 80 ବର୍ଷ ବୟସ୍କ ବୃଦ୍ଧା ଶ୍ରୀଧର ସାହୁ ଭତ୍ତା ପାଇଁ ଘୁଷୁରି ଘୁଷୁରି ଯିବା ପରେ ଖବର ନେଇକି ବିଭାଗୀୟ ମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମାମଲାର ତର୍ଜମା ପରେ କାର୍ଯ୍ୟକାରୀ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ହେଲେ ରାଜ୍ୟରେ ଗୋଟିଏ ଶ୍ରୀଧର ସାହୁ ସମସ୍ୟା ସମାଧାନ ହୋଇଛି, ତାହା ବି ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆଲୋଚନାର ମଧ୍ୟ ହସ୍ତକ୍ଷେପ ମଧ୍ୟ ହୋଇଛି। ସମ୍ବଲପୁର ଚିଡ଼ିଆଖାନା ହେବ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ। ଆଗାମୀ 3 ମାସରେ ସହରରେ ଲାଗିବ ଲକ୍ଷେରୁ ଅଧିକ ଗଛ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ଭୋରୁ ସମ୍ବଲପୁର ଚିଡ଼ିଆଖାନା ପରିଦର୍ଶନ କରିଛନ୍ତି। ଏହାକୁ ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାର ସହଯୋଗରେ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ କରିବା ପାଇଁ ଯୋଜନା କରିବାକୁ ମଧ୍ୟ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଚିଡ଼ିଆଖାନାରେ ଜୀବ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ ବୁଲିବା ସହ ସାଧାରଣ ଲୋକଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇକି ଆଲୋଚନା ମଧ୍ୟ କରିଛନ୍ତି। ସମ୍ବଲପୁର ଚିଡ଼ିଆଖାନାରେ ବିଭିନ୍ନ ସମସ୍ୟା ଓ ନୂଆ ଜୀବଜନ୍ତୁ ଅଣାଯିବ ନେଇ ଚିଡ଼ିଆଖାନାର ବନ ବିଭାଗ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମ୍ବଲପୁର ଚିଡ଼ିଆଖାନାକୁ ନନ୍ଦନକାନନ ଢଙ୍ଗରେ ନୂଆ ରୂପରେ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଏହାକୁ ବଡ଼ କରିବା ସହ ପର୍ଯ୍ୟଟକ ସୁବିଧାରେ କେନ୍ଦ୍ର ଓ ରାଜ୍ୟ ସରକାର ଆଲୋଚନାରେ କରା। ବୌଦ୍ଧରୁ ପୁରୀ ଗଲା 70 ଖଣ୍ଡ ରଥ କାଠ। ଏନେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ମାଣ ପାଇଁ ଶନିବାର ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜରୁ 70 ଖଣ୍ଡ ଅସନ କାଠ ପୁରୀ ରଥ ଖଳାକୁ ପଠାଯାଇଛି। ଚଳିତ ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ବୌଦ୍ଧରୁ ପୁରୀ ରଥ କାଠ ପ୍ରେରଣ କରାଯାଇଥିବା ନେଇ ମାଧପୁର ରେଞ୍ଜ ଅଫିସର ଆଶିକ କୁମାର କହିଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ସହିତ ରଥ କାଠ ବୋଝେଇ ଦୁଇ ଗାଡ଼ି ସହ ମାଧପୁର ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ କଳସ ବସାଇ ସ୍ୱାଗତ ମଧ୍ୟ କରାଯାଇଛି। ନିର୍ବାଚନ କମିଶନ ଚାରି ରାଜ୍ୟରେ ପାଞ୍ଚଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଗୁଜୁରାଟର କାଦି ଓ ବିସାବଦର ବିଧାନସଭା ଆସନ, କେରଳର ନିଲାମ୍ବୁର, ପଞ୍ଜାବର ଲୁଧିଆନା ଓ ପଶ୍ଚିମବଙ୍ଗର କାଲିଗଞ୍ଜ ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଓ ଉପନିର୍ବାଚନ ପାଇଁ ମତଦାନ ତାରିଖ ଜୁନ 19 ତାରିଖ ରଖାଯାଇଛି। ଏ ନେଇକି ଫଳାଫଳ ଜୁନ 23 ତାରିଖ ଆସିବ ଓ ଭାରତୀୟ ନିର୍ବାଚନ କମିଶନ ଗୁଜୁରାଟ, କେରଳ, ପଞ୍ଜାବ, ପଶ୍ଚିମବଙ୍ଗର ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରାଯାଇଛି। ସମସ୍ତ ପାଞ୍ଚଟି ଆସନ ଇସ୍ତଫା କିମ୍ବା ମୃତ୍ୟୁ ଯୋଗୁଁ ଖାଲି ମଧ୍ୟ ପଡ଼ିଥିଲା। ଏନେଇକି ନିର୍ବାଚନ କମିଶନ ଅନୁଯାୟୀ ନିର୍ବାଚନ ହେବାକୁ ଥିବା ପାଞ୍ଚଟି ଆସନ ପାଇଁ ଆସନ୍ତାକାଲି ମେ 26 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲ ଶେଷ ତାରିଖ ଜୁନ 2 ତାରିଖ ରହିଛି ଓ ନାମାଙ୍କନ ପତ୍ରଗୁଡ଼ିକୁ ଜୁନ 3 ତାରିଖ କରାଯିବ। ଜୁନ 5 ସୁଦ୍ଧା ପ୍ରାର୍ଥୀ ନିଜର ନାମାଙ୍କନ ପ୍ରତ୍ୟାଖ୍ୟାନ କରାଯିବ। ଏହି ଆସନଗୁଡ଼ିକ ସମସ୍ତ ନିର୍ବାଚନ ପ୍ରକ୍ରିୟା ଜୁନ 25 ପୂର୍ବରୁ ସମାପ୍ତ କରିବାକୁ ପଡ଼ିବ। ୟୁକ୍ରେନ ଉପରେ ରୁଷର ବଡ଼ ଆକ୍ରମଣ। 12 ସ୍ଥାନରେ 259 ଡ୍ରୋନ୍ ଓ 69 ମିସାଇଲ ମାଡ଼ କରାଯାଇଛି। ଏ ନେଇକି ଯୁଦ୍ଧ ଆରମ୍ଭ ପରେ ଏହା ପ୍ରଥମ ଆକ୍ରମଣ, ଯେଉଁଥିରେ ରୁଷ ଏକା ସହ 372 ଡ୍ରୋନ୍ ସହ ୟୁକ୍ରେନ ବିଭିନ୍ନ ସ୍ଥାନରେ ଟାର୍ଗେଟ କରିଛନ୍ତି। ଘଟଣାସ୍ଥଳରେ ବହୁତ ମଧ୍ୟ କ୍ଷତି ସହିଛି ୟୁକ୍ରେନ। ସେପଟେ ପୁଣି ଗାଜା ଉପରେ ଆକର୍ଷିତ ଆକ୍ରମଣ କରେ ଇସ୍ରାଏଲ। 24 ଘଣ୍ଟାରେ ତିନିଥର ଆକ୍ରମଣରେ 70ରୁ ଅଧିକ ପାଲେଷ୍ଟାଇନବାସୀ ମୃତ୍ୟୁ ହେବା ସହ ମୋଟ 200ରୁ ଅଧିକ ମୃତ୍ୟୁ ମଧ୍ୟ ହୋଇଛି। ଗାଜାର 5 ଫୁଟ ଘେରି ଆକର୍ଷିତ ଆକ୍ରମଣ କରିଛି ଆଇଡିଏଫ୍। 2 ମାସର ଯୁଦ୍ଧ ବିରାମ ପରେ ପୁଣି ହମାସକୁ ଟାର୍ଗେଟ କରିଛି, ଆକ୍ରମଣ କରିଛି ଇସ୍ରାଏଲ।